ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଶ୍ରବଣ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ଆଜିର ଏହି ଭିଡ଼ିଓରେ ଏକ ଆକର୍ଷଣୀୟ ପ୍ରଶ୍ନ ରହିଅଛି। ଦୁର୍ଗା ପୂଜା ଦଶମୀ ଦିନ କାହାକୁ କିଛି ନ କହି କେଉଁ ଗଛର ଚେର ପିନ୍ଧିବା ଦ୍ୱାରା 24 ଘଣ୍ଟାରେ କୋଟିପତି ହୋଇଯିବେ? ଆଜିକାର ପ୍ରଥମ ପ୍ରଶ୍ନ, ଘରେ କ'ଣ ରଖିବା ଦ୍ୱାରା ଘରକୁ ମୂଷା ଆସନ୍ତି ନାହିଁ? ଅପସନ୍ ଏ ଗୁଡ଼, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି କର୍ପୂର, ଅପସନ୍ ଡି ଲୁଣ। ସୋ ଫ୍ରେଣ୍ଡ, ଆପଣଙ୍କୁ ଏହାର ସଠିକ୍ ଉତ୍ତରଟି ଜଣାଥିଲେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ଆପଣଙ୍କୁ ଏହାର ଉତ୍ତର ଦେବା ପାଇଁ ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡର ସମୟ ମିଳିବ। ଯଦି ଉତ୍ତରଟି ଜଣାଥିବ, ତେବେ 5 ସେକେଣ୍ଡ ମଧ୍ୟରେ ଉତ୍ତରଟି ଦେଇଦେବେ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କର୍ପୂର। ଘରକୁ ମୂଷା ଆସୁଥିବା ସ୍ଥାନରେ କର୍ପୂର ରଖିବା ଦ୍ୱାରା ଘରକୁ ମୂଷା ଆସନ୍ତି ନାହିଁ। ଏହାର ପରବର୍ତ୍ତୀ ପ୍ରଶ୍ନ, ନାକରୁ ରକ୍ତ ବାହାରିଲେ ନାକରେ କ'ଣ ପକାଇବା ଦ୍ୱାରା ତୁରନ୍ତ ରକ୍ତ ବାହାରିବା ବନ୍ଦ ହୁଏ? ଅପସନ୍ ଏ ମହୁ, ଅପସନ୍ ବି ଦୁବଘାସ ରସ, ଅପସନ୍ ସି ଗୁଆ ଘିଅ, ଅପସନ୍ ଡି ନଡ଼ିଆ ତେଲ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦୁବ ଘାସ ରସ। ନାକରୁ ରକ୍ତ ବାହାରିଲେ ଦୁବ ଘାସର ରସକୁ ନାକରେ ପକାଇବା ଦ୍ୱାରା ରକ୍ତ ବାହାରିବା ତୁରନ୍ତ ବନ୍ଦ ହୁଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଅଧିକ ଆଚାର ଖାଇଲେ କେଉଁ ରୋଗ ହୋଇଥାଏ? Option A diabetes, option B acidity, option C TB, option D diarrhoea. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଏସିଡିଟି। ଅଧିକ ଆଚାର ଖାଇଲେ ଏସିଡିଟି ରୋଗ ହୋଇଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ସର୍ବପ୍ରଥମେ ମହାକାଶକୁ ଯାଇଥିଲା? ଅପସନ୍ ଏ ମାଙ୍କଡ଼, ଅପସନ୍ ବି କୁକୁର, ଅପସନ୍ ସି ବିଲେଇ, ଅପସନ୍ ଡି ଘୁଷୁରୀ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୁକୁର। କୁକୁର ସର୍ବପ୍ରଥମେ ମହାକାଶକୁ ଯାଇଥିଲା। ଏହାର ପରବର୍ତ୍ତୀ ପ୍ରଶ୍ନ, କୁତୁବ ମିନାର ଭାରତର କେଉଁ ସ୍ଥାନରେ ଅବସ୍ଥିତ? Option A Rourkela, option B Mumbai, option C Calcutta, option D Delhi. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦିଲ୍ଲୀ। କୁତୁବ ମିନାର ଭାରତର ଦିଲ୍ଲୀଠାରେ ଅବସ୍ଥିତ। ଏହାର ପରବର୍ତ୍ତୀ ପ୍ରଶ୍ନ, ଦହିରେ କ'ଣ ମିଶାଇ ମୁହଁରେ ଲଗାଇବା ଦ୍ୱାରା ମୁହଁର ଉଜ୍ଜଳତା ବଢ଼ିଥାଏ? ଅପସନ୍ ଏ ଗୁଡ଼, ଅପସନ୍ ବି ସୋରିଷ ତେଲ, ଅପସନ୍ ସି ବେସନ, ଅପସନ୍ ଡି ପିଆଜ ରସ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବେସନ। ଦହିରେ ବେସନ ମିଶାଇ ମୁହଁରେ ଲଗାଇବା ଦ୍ୱାରା ମୁହଁର ଉଜ୍ଜଳତା ବଢ଼ିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ପିଇଲେ ଡେଙ୍ଗୁ ଜ୍ୱର ଭଲ ହୋଇଯାଏ? ଅପସନ୍ ଏ ଛେଳି, ଅପସନ୍ ବି ମଇଁଷି, ଅପସନ୍ ସି ଓଟ, ଅପସନ୍ ଡି ଗାଈ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଛେଳି। ଛେଳିର କ୍ଷୀର ପିଇଲେ ଡେଙ୍ଗୁ ଜ୍ୱର ଭଲ ହୋଇଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଡାଲି ଚାଷ କରାଯାଏ? Option A Odisha, option B Madhya Pradesh, option C Karnataka, option D Assam. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଧ୍ୟପ୍ରଦେଶ। ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଡାଲି ଚାଷ କରାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ପରିବାମାନଙ୍କର ରାଜା ବୋଲି କାହାକୁ କୁହାଯାଏ? ଅପସନ୍ ଏ ଆଳୁ, ଅପସନ୍ ବି ବୋଇତାଳୁ, ଅପସନ୍ ସି ବାଇଗଣ, ଅପସନ୍ ଡି ବିଲାତି।
ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଳୁ। ଆଳୁକୁ ପରିବାମାନଙ୍କର ରାଜା ବୋଲି କୁହାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ଦୃଷ୍ଟିରେ ଭାରତର ସବୁଠାରୁ ଛୋଟ ରାଜ୍ୟ କିଏ? Option A Odisha, option B Sikkim, option C Goa, option D Kerala. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସିକିମ୍। ଜନସଂଖ୍ୟା ଦୃଷ୍ଟିରେ ଭାରତର ସବୁଠାରୁ ଛୋଟ ରାଜ୍ୟ ହେଉଛି ସିକିମ୍। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ସେବନ କଲେ ଡାଇବେଟିସ୍ ରୋଗ କଣ୍ଟ୍ରୋଲ ରୁହେ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ପିଜୁଳି ପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି ଲିମ୍ବ ପତ୍ର। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲିମ୍ବ ପତ୍ର। କଅଁଳିଆ ଲିମ୍ବ ପତ୍ରକୁ ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ସେବନ କରିବା ଦ୍ୱାରା ଡାଇବେଟିସ୍ ରୋଗ କଣ୍ଟ୍ରୋଲ ରୁହେ। ଏହାର ପରବର୍ତ୍ତୀ ପ୍ରଶ୍ନ, ଅଧିକ ସିଙ୍ଗଡ଼ା ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ଶ୍ୱାସ ରୋଗ, option B blood pressure, option C cancer, option D କୋଷ୍ଠକାଠିନ୍ୟ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୋଷ୍ଠକାଠିନ୍ୟ। ଅଧିକ ସିଙ୍ଗଡ଼ା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ହୋଇଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ ଜୀବ କିଏ? ଅପସନ୍ ଏ ଓଟ, ଅପସନ୍ ବି ହାତୀ, ଅପସନ୍ ସି ନୀଳତିମି, ଅପସନ୍ ଡି ଜିରାଫ। ଫ୍ରେଣ୍ଡ, ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା। ଯଦି ଏହାର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ, ନଚେତ୍ ଏହାର ସଠିକ୍ ଉତ୍ତରଟି ଆପଣ ନେକ୍ସଟ ଭିଡ଼ିଓରେ ପାଇପାରିବେ। ଏହାର ପରବର୍ତ୍ତୀ ପ୍ରଶ୍ନ, ଦୁର୍ଗା ପୂଜା ଦଶମୀ ଦିନ କାହାକୁ କିଛି ନ କହି କେଉଁ ଗଛର ଚେର ପିନ୍ଧିଲେ ଘରକୁ ଅଧିକ ଧନ ଆସିଥାଏ? ଅପସନ୍ ଏ ମହୁଲ ଗଛ, ଅପସନ୍ ବି ବାଉଁଶ ଗଛ, ଅପସନ୍ ସି ଚମେଲି ଗଛ, ଅପସନ୍ ଡି କରଞ୍ଜ ଗଛ। ଫ୍ରେଣ୍ଡ, ଯଦି ଉତ୍ତରଟି ଆପଣଙ୍କୁ ଜଣାଥାଏ, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ମୋର ଆପଣଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚମେଲି ଗଛ। ଚମେଲି ଗଛର ଚେରକୁ ଦୁର୍ଗା ପୂଜାର ଦଶମୀ ଦିନ କାହାକୁ କିଛି ନ କହି ତାବିଜ କରି ପରିଧାନ କଲେ ଘରକୁ ଅଧିକ ଧନ ଆସିଥାଏ। ସୋ ଫ୍ରେଣ୍ଡ, ପୂର୍ବ ଭିଡ଼ିଓରେ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, ଉଡ଼ାଜାହାଜର ଆବିଷ୍କାର କେଉଁ ଦେଶ କରିଥିଲା? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଆମେରିକା। ଆମେରିକା ଦେଶ ଉଡ଼ାଜାହାଜର ଆବିଷ୍କାର କରିଥିଲା। ସୋ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।